ଲୋକାଲିଟି ଲାଙ୍ଗୁଏଜକୁ ନେଇକି।
ସ୍ଲାଙ୍ଗସ୍ କିଏ ନ କୁହେ? କୋଉ ଗୋଟେ ଲୋକ ଛାତିରେ ହାତ ରଖି କହିଦେବ ମୁଁ ସ୍ଲାଙ୍ଗସ୍ କୁହେନି, ମୁଁ ମାନିଯିବି।
ଟିକେ ଓଡ଼ିଆ ଛୁଙ୍କ ଲାଗୁଛି, ପୁରା ଓଡ଼ିଆ ତ ଆମକୁ ପୁରା ଫିଲ୍ ହେଉଛି ଯେତେବେଳେ ଆମେ ଟ୍ରେଲର ଦେଖିଛୁ, ତାକୁ କ'ଣ କହିବେ?
ଏଇ ସେଇ ଜିନିଷ ପାଇଁ ଆମେ ଦୈନନ୍ଦିନ କଥାବାର୍ତ୍ତା ଯାହା ଆମର ଯେମିତି କ୍ୟାଜୁଆଲି ଆମେ କଥା ହଉ, ଆଉ ସ୍ଲାଙ୍ଗସ୍ ମାନେ ଆମ ବାପାଙ୍କ ସାଙ୍ଗରେ ତ କହୁନା ନା, ଆମେ ଯେଉଁ ଗ୍ରୁପରେ ଯେମିତି ରହୁ, ପ୍ରତିଟି ଜାଗାରେ ଆମେ ଯେମିତି ରହୁ, ସେମିତି ଯଦି ଆମେ ଶୋ କରିବୁ ତାହେଲେ ଡେଫିନେଟଲି ଲୋକଙ୍କୁ ଆଟ୍ରାକ୍ଟ କରିବ। ବହୁତ ଏକ୍ସାଇଟେଡ୍। ଗ୍ୟାଙ୍ଗସ୍ ଅଫ୍ ପୁରୀ ଫର୍ଷ୍ଟ ସିଜନ୍ର ଯେତେବେଳେ ଫର୍ଷ୍ଟ ଟ୍ରେଲର ବାହାରିଥିଲା, ସେତେବେଳୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ମୋର ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ଆସିଯାଇଥିଲା। ମୁଁ ସେତେବେଳେ ମୋର ମନେ ଅଛି ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ପଣ୍ଡିଚେରୀରେ ଥିଲି। ସେଠି ମୋ କୋ କମେଣ୍ଟେଟର ଯେତେ ଜଣ ଥିଲେ ସମସ୍ତଙ୍କୁ ଡାକି ଡାକି ଦେଖିଲି, ଦେଖ ଆମ ଓଡ଼ିଶାରେ କେମିତିଆ କଣ୍ଟେଣ୍ଟ ତିଆରି ହେଇଛି ଦେଖ। ସେମାନେ ବି ଦେଖିକି ବହୁତ ଖୁସି ହେଇଥିଲେ, ତାଙ୍କୁ ଲାଗିଲା କି ଓହୋ ଏମିତିଆ ଗୋଟେ କଣ୍ଟେଣ୍ଟ ଏଠି ହେଇଛି ବୋଲି। ଆଉ ସେବେଠୁ ମୁଁ ଭାବୁଥିଲି ଗୋଟେ ମିସ୍ ହେଇଗଲା। ସେତେବେଳକୁ ମୋର ଅନୁପମ, ବର୍ଷା ଏମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଏତେ ହେଇନଥିଲା। ତ ମୁଁ କହିଲି ଗୋଟେ ବଢ଼ିଆ ଲ୍ୟାଣ୍ଡମାର୍କ କଣ୍ଟେଣ୍ଟରେ ଯୋଗ ଦେବାର ସୁଯୋଗଟା ହାତରୁ ପଳେଇଲା। ବଟ୍ ଯୋଗ ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ରେ ମୋତେ ସୁଯୋଗ ମିଳିଲା ତାର ପାର୍ଟ ହେବା ପାଇଁ, ବହୁତ ଖୁସି।
ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଯେତେବେଳେ ହେଇଥିଲା, ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଗଲା, ଓଡ଼ିଶାରେ ବି ଏମିତି ବନେଇ ହୁଏ ଓଟିଟି ପ୍ଲାଟଫର୍ମରେ। କେମିତି କ'ଣ ଭାଇ ମିଳିଥିଲା ସୁଯୋଗ?
ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଅଗେନ୍ ଏଇ ଯେଉଁ କ୍ୟାରେକ୍ଟର ଅଛି ତାପସ ମହାନ୍ତିର କ୍ୟାରେକ୍ଟର, ତା ପାଇଁ ବହୁତ ଡିବେଟ୍ ଚାଲିଥିଲା, ବହୁତ ଗୁଡ଼ିଏ ଡିସ୍କସନ୍ ହେଲା କି କିଏ କରିବେ କିଏ ନାହିଁ। ବହୁତ ଥର ଅନୁପମର ମୋର ଆମେ କଥା ହେଇଥିଲୁ। ଅନୁପମ କହୁଥିଲେ କି ମୁଁ ଜାଣିପାରୁନି ତୁମକୁ ପୁରୀରେ ୟୁଜ୍ କରିବି ନା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ପାଇଁ ରଖିଦେବି। ସେଇ ସବୁ ଡିସ୍କସନ୍ ଭିତରେ ତାପରେ ହଁ ନା ହଁ ନା ଭିତରେ ଅଲ୍ଟିମେଟଲି ଫାଇନାଲି ଅନୁପମ କହିଲେ କି ନା ଏ ଛାଡ଼, ଏଇ କ୍ୟାରେକ୍ଟରଟା ତୁମେ କର, ଏଇଟା ଗୋଟେ ଭଲ କ୍ୟାରେକ୍ଟର ଅଛି, ସିଜନ୍ 3ରେ ଖୋଲିବାର ବହୁତ ଚାନ୍ସେସ୍ ଅଛି।
ଭାଇ, ଦାନା କିଏ କାହାକୁ ଦେଇଛି ନେଇଛି ଏତେ?
ସେଇଟା ତ ଦେଖିଲେ ଜଣାପଡ଼ିବ। ପୁରା ସିରିଜ୍ ଅନେଷ୍ଟଲି ମୁଁ ବି ଏବେ ଯାଏଁ ଦେଖିନି, ମୁଁ ଗୋଟେ ବି ଏପିସୋଡ଼ ଦେଖିନି, କାରଣ ଏଡ଼ିଟ୍ ଚାଲିଥିଲା, ଏଡ଼ିଟ୍ ଫାଇନାଲ୍ ହେଉଥିଲା ଯେଉଁ ଏପିସୋଡ଼ ଗୁଡ଼ା ସେଗୁଡ଼ା ବିଜିଏମ୍ ପାଇଁ ଆଉଥିଲା। ମୁଁ କହିଲି ବିଜିଏମ୍ ଫାଇନାଲ୍ ନ ହେବା ଯାଏଁ ମୁଁ ଏପିସୋଡ଼ ଦେଖିବାକୁ ଚାହୁଁନି, ପୁରା ମଜା ନେବାକୁ ଚାହୁଁଛି ସିରିଜ୍ର।
ଭାଇ, ଯୋଉ ସ୍ଲାଙ୍ଗସ୍ ୟୁଜ୍ ହେଇଛି, କ'ଣ ଲୋକାଲିଟିର ମାନେ ଏରିଆକୁ ନେଇକି ସ୍ଲାଙ୍ଗସ୍ ୟୁଜ୍ ହୁଏ, ମାନେ ଲୋକାଲିଟି ଲାଙ୍ଗୁଏଜକୁ ନେଇକି?
ସ୍ଲାଙ୍ଗସ୍ କିଏ ନ କୁହେ? କୋଉ ଗୋଟେ ଲୋକ ଛାତିରେ ହାତ ରଖି କହିଦେବ ମୁଁ ସ୍ଲାଙ୍ଗସ୍ କୁହେନି, ମୁଁ ମାନିଯିବି।
ଟିକେ ଓଡ଼ିଆ ଛୁଙ୍କ ଲାଗୁଛି, ପୁରା ଓଡ଼ିଆ ତ ଆମକୁ ପୁରା ଫିଲ୍ ହେଉଛି ଯେତେବେଳେ ଆମେ ଟ୍ରେଲର ଦେଖିଛୁ, ତାକୁ କ'ଣ କହିବେ?
ଏଇ ସେଇ ଜିନିଷ ପାଇଁ ଆମେ ଦୈନନ୍ଦିନ କଥାବାର୍ତ୍ତା ଯାହା ଆମର ଯେମିତି କ୍ୟାଜୁଆଲି ଆମେ କଥା ହଉ, ଆଉ ସ୍ଲାଙ୍ଗସ୍ ମାନେ ଆମ ବାପାଙ୍କ ସାଙ୍ଗରେ ତ କହୁନା ନା, ଆମେ ଯେଉଁ ଗ୍ରୁପରେ ଯେମିତି ରହୁ, ପ୍ରତିଟି ଜାଗାରେ ଆମେ ଯେମିତି ରହୁ, ସେମିତି ଯଦି ଆମେ ଶୋ କରିବୁ ତାହେଲେ ଡେଫିନେଟଲି ଲୋକଙ୍କୁ ଆଟ୍ରାକ୍ଟ କରିବ।
ଲାଷ୍ଟ ଟାଇମ୍ ଆମେ କହିବା ଗୋଟେ ଓଟିଟି ପ୍ଲାଟଫର୍ମ ପୁରା ସିକ୍ରେଟଲି ଲୋକ ଏତେ ପସନ୍ଦ କରୁଛନ୍ତି, ଏତେ ଇଏ କରୁଛନ୍ତି। ଆମେ ହଟଷ୍ଟାର, ଜି5 ଏସବୁ ଦେଖୁଛେ, କିନ୍ତୁ କଞ୍ଚା ଲଙ୍କାରେ ଏଭଳିଆ ୱେବ୍ ସିରିଜ୍ ଲୋକଙ୍କ ଏ ଯେଉଁ ଗ୍ରହଣୀୟତା କେମିତି ଦେଖୁଛନ୍ତି?
ମୋତେ ଲାଗୁଛି ସିଜନ୍ 2ଟା ବୋଧେ ଆହୁରି ବେଶୀ ଭଲ ଲାଗିବ ଲୋକଙ୍କୁ, କାରଣ ସିଜନ୍ 2ର ରାଇଟିଂ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଏଥିରେ ବହୁତ ଗୁଡ଼ିଏ ବିଭିନ୍ନ ସେଡ୍ସ ଅଛି। କମେଡ଼ି ଏଥିରେ ବଢ଼ିଆ ଅଛି, ସେ ଯେଉଁ ୱାନ୍ ଲାଇନର୍ ଗୁଡ଼ା ବହୁତ ବଢ଼ିଆ ଅଛି। ଆକ୍ସନ୍ ତ ଟିଜରରେ ଯାହା ଆମେ ଦେଖିଛୁ, ରକ୍ତପାତ ଯାହା ହେଉଛି, ତ ସେଇଭଳିଆ ଗୋର୍ ମାନେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ର ମୁଁ କହିବି ଆମେ ବ୍ଲଡ଼ ଆଉ ଗୋର୍ ଦେଖିବାକୁ ପାଇବୁ। ତ ଆକ୍ସନ୍ ସିକ୍ୱେନ୍ସେସ୍ ବହୁତ ଅଲଗା ପ୍ରକାର ରହିବ। ଆଉ ମୁଁ ବହୁତ ଖୁସି ଯେ ଏତେ ଆଣ୍ଟିସିପେଟ୍ କରିଛନ୍ତି ଲୋକ ଏଇ ସିଜନଟାକୁ, ନିଶ୍ଚୟ ଗୋଟେ ବହୁତ ବଡ଼ ସଫଳତା ହେବ।
ଲୋକମାନେ କହୁଛନ୍ତି କୁଆଡ଼େ ବଲିଉଡର ମିର୍ଜାପୁରକୁ ବି ଟପିଯିବ ଗ୍ୟାଙ୍ଗଷ୍ଟର।
ମିର୍ଜାପୁର ତା ଜାଗାରେ କିଙ୍ଗ, ଗ୍ୟାଙ୍ଗସ୍ ଅଫ୍ ପୁରୀ ତା ଜାଗାରେ କିଙ୍ଗ। ବଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ମାନେ ଗୋଟେ ୱିନ୍ ଏତିକି ମୁଁ କହିବି ଯେ ମିର୍ଜାପୁର ସାଙ୍ଗେ ଲୋକ କମ୍ପେୟାର କରୁଛନ୍ତି। ଯଦି ଗୋଟେ ନ୍ୟାସନାଲ୍ ଲେଭେଲର ଏତେ ବଢ଼ିଆ କଣ୍ଟେଣ୍ଟ, ଯେଉଁଟାକି ଏତେ ପପୁଲାର କଣ୍ଟେଣ୍ଟ, ତାକୁ ଯଦି ଲୋକ କମ୍ପେୟାର କରୁଛନ୍ତି ଆମ କଣ୍ଟେଣ୍ଟ ସାଙ୍ଗରେ, ଆମ ପାଇଁ ବହୁତ ଗୌରବର କଥା।
ଭାଇ, ଏତେ ଦିନ ଅପେକ୍ଷା କଲେ ଲୋକ ଆଜି ଟ୍ରେଲର ଦେଖିବେ, କେବେ ପୁଣି ଦେଖିବେ ଓଟିଟିରେ?
ଟ୍ରେଲରରେ ହିଁ ମୋତେ ଲାଗୁଛି ରିଲିଜ୍ ଡେଟ୍ଟା ଆନାଉନ୍ସ ହେଇଯିବ, ତ ବହୁତ ଶୀଘ୍ର।
ପୁଣି ବଡ଼ ପରଦା କେବେ ଆସୁଛନ୍ତି କର୍ମ ପରେ?
କର୍ମ ପରେ ଦେଖାଯାଉ। ଆକ୍ଚୁଆଲି ଗୋଟେ ଦୁଇଟା ଫିଲ୍ମ କଥାବାର୍ତ୍ତା ଭିତରେ ରହିଗଲା, ହେଇପାରିଲା ନାହିଁ।
ରାବଣରେ ଦେଖିବୁ ତ?
ରାବଣର କ୍ୟାରେକ୍ଟର ଅଛି କି ନାହିଁ ମୁଁ ଏବେ ଯାଏଁ ଜାଣିନି। ଲେଖା ଚାଲିଛି, ଲେଖା ସରିଲା ପରେ ଡିସାଇଡ଼୍ ହେବ କି କ୍ୟାରେକ୍ଟର ଅଛି ନା ନାହିଁ।